ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ଯେମିତି ଜାଣିଛନ୍ତି, ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ଜ୍ୟୋତିର୍ଲିଙ୍ଗକୁ ଯଦି ଆପଣ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ସବୁ ବେନିଫିଟ୍ ମିଳିବ, ସେଥିରେ କ'ଣ ଲାଭ ମିଳିବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯଦି ଦର୍ଶନ କରାଯାଏ, ତାହେଲେ କ'ଣ ଫଳ ମିଳିବ? ଯଦି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରୁଛନ୍ତି, ଆପଣ ସର୍ବ କାର୍ଯ୍ୟରେ ସଫଳ ପାଇବେ ଏବଂ ସର୍ବ କାର୍ଯ୍ୟରେ ଆପଣ ସକ୍ସେସ୍, ସବୁ କାମରେ ଆପଣଙ୍କର ଫଳ ନିଶ୍ଚିତ ମିଳିବ। ଯେଉଁ ଲୋକ ଭକ୍ତି ଓ ନିଷ୍ଠା ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବ୍ରତ ପାଳନ କରେ, ସେ ଚଣ୍ଡାଳ ହେଲେ ମଧ୍ୟ ମୁକ୍ତି ପାଏ। ଯଦି ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରୁଛନ୍ତି କିମ୍ବା ତାଙ୍କୁ ପୂଜା କରୁଛନ୍ତି, ଯଦି ଆପଣ ଚଣ୍ଡାଳ ବି ଜାତିରେ ବି ଜନ୍ମ ହୋଇଥିଲେ ଆପଣ ମୁକ୍ତି ପାଇବେ ଏବଂ ତାର ସମସ୍ତ ପାପ ବିନାଶ ହୁଏ ଏବଂ ସେ ସର୍ବପୁଣ୍ୟର ଅଧିକାରୀ ହୁଏ। ଯଦି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସେ ପୂଜା କରେ କିମ୍ବା ଦର୍ଶନ କରେ, ସେ ସର୍ବକାର୍ଯ୍ୟରେ ପାପ ନାଶ ହୁଏ ଏବଂ ସର୍ବପୁଣ୍ୟର ଅଧିକାରୀ ହୁଏ। ଯିଏ ଭକ୍ତିର ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥାକୁ ଶୁଣେ, ସେ କୁଶଳୀରେ ସର୍ବସିଦ୍ଧି ଲାଭ କରେ ଏବଂ ଭଗବାନ ପରମବ୍ରହ୍ମ ପରମେଶ୍ୱର ତାଙ୍କର ମନୋବାଞ୍ଛା ପୂରଣ କରନ୍ତି। ସେ ଇହ ଜନ୍ମର ମୁକ୍ତି ଲାଭ କରେ। ଅନ୍ୟ କ୍ଷେତ୍ରରେ ପାପ କରି ଯଦି କେହି ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ପ୍ରବେଶ କରେ, ତାର ସକଳ ପାପ ମୋଚନ ହୁଏ ଏବଂ ଜ୍ୟୋତିର୍ଲିଙ୍ଗ ଚାରିପଟ ବୁଲିଲେ ତାର ପୂର୍ଣ୍ଣ ହୁଏ। ସବୁ ଦେବାଦେବୀଙ୍କର ଆଶୀର୍ବାଦ ଲାଭ କରେ ଏବଂ ମୃତ୍ୟୁ ପରେ ସେ ବ୍ରହ୍ମଲୋକରେ ପ୍ରାପ୍ତି ହୁଏ, ବ୍ରହ୍ମଲୋକରେ ଜାଗା ପାଏ। ତ ଆପଣମାନଙ୍କୁ କହିବା କଥା ହେଉଛି, ଯଦି ଜ୍ୟୋତିର୍ଲିଙ୍ଗ ଦର୍ଶନ କରୁଛନ୍ତି, ଯେମିତି ଜାଣିଛନ୍ତି ଏବେ ଶ୍ରାବଣ ମାସ ଚାଲିଛି, ବାବା ଭୋଳେନାଥଙ୍କର ପର୍ବ ଚାଲିଛି ବର୍ତ୍ତମାନ। ଆପଣ ଯଦି ଜ୍ୟୋତିର୍ଲିଙ୍ଗ ଯାଇ ଦର୍ଶନ କରିପାରୁଛନ୍ତି, ବହୁତ ଭଲ କଥା। ଆଉ ଯଦି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରୁନାହାନ୍ତି, ତାହେଲେ ଆପଣ ବି ଘରେ ରହିକି ବି ପୂଜା କରିପାରିବେ ଏବଂ ବାବାଙ୍କର ଆଶୀର୍ବାଦ ନେଇପାରିବେ। ବାବା ହେଲେ ଭୋଳାନାଥ ଏବଂ ସିଏ ସର୍ବେ ଯେତେ କଥାରେ ଅଛି, ବାବା ଭୋଳାନାଥ କପେ ବର ତପେ ବର। ସେ ଯେତେବେଳେ ଚାହିଁବେ ଆପଣଙ୍କୁ ପ୍ରବଳ ଟଙ୍କା, ଧନ ସମ୍ପତ୍ତି, ସମ୍ମାନ ସବୁ କ୍ଷେତ୍ରରେ ଆପଣ ବାବା ଭୋଳାନାଥଠୁ ପାଇପାରିବେ। କେବଳ ତାଙ୍କୁ ପ୍ରସନ୍ନ କରିବାର ଅଛି। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ। ଯଦି ଶିବ ମନ୍ଦିର ଯାଇପାରୁନାହାନ୍ତି ପ୍ରତ୍ୟେକ ସୋମବାର, କମ୍ ସେ କମ୍ ମାସରେ ଥରେ ଦୁଇଥର ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣ ସର୍ବରିଷ୍ଟ ଖଣ୍ଡନ ହେବ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଦ୍ୱାରା ଆପଣ ସର୍ବ କାର୍ଯ୍ୟରେ ସଫଳ ହେବେ। ଆଉ ଆଜିକା ଡେଟ୍ରେ ଯେଉଁ ଧନର ଯଦି ଅଭାବ ଦେଖାଯାଉଥାଏ, ତାହେଲେ ଆପଣ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିରରେ ଶିବଲିଙ୍ଗରେ କମ୍ ସେ କମ୍ 108 କଳସୀ ଜଳ ଢାଳନ୍ତୁ କିମ୍ବା 108 ବେଲପତ୍ର ଦେଇକି ମଧ୍ୟ ରୁଦ୍ରାଭିଷେକ କରିପାରିବେ, ଯେଉଁଦ୍ୱାରା କି ଆପଣ ବହୁତ କମ୍ ସମୟ ଭିତରେ ବାବାଙ୍କୁ ଭୋଳାନାଥଙ୍କୁ ପ୍ରସନ୍ନ କରିପାରିବେ ଏବଂ ସର୍ବ କାର୍ଯ୍ୟରେ ସଫଳ ହେବା ସହିତ ଧନର ଅଭାବ ଆଉ ଯଦି ଦେଖା ହେଉଥିବ, ଆଉ ଦେଖାଦେବ ନାହିଁ ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଯେମିତି କହିବା କଥା ହେଉଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରାୟ ସମସ୍ତେ ଯାଇପାରନ୍ତି ନାହିଁ। ତେଣୁ ଯଦି ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରୁନାହାନ୍ତି, ଯାଇ ତାଙ୍କ ପାଖକୁ ଫଟୋ ବି ମିଳୁଛି, ମାର୍କେଟରେ ବି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଫଟୋ ମିଳୁଛି। ଆପଣ ଆଣି ତାଙ୍କ ଘର ପ୍ରାଣ ପ୍ରତିଷ୍ଠାନ କରିକି ବ୍ରାହ୍ମଣଙ୍କୁ ଡାକି ପୂଜା କରିକି ଆରାମସେ ରଖିପାରିବେ ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହେଇପାରିବେ। ଏବଂ ଶେଷରେ ଏତିକି କହିବି, ଯଦି ଆପଣ ଶ୍ରାବଣ ମାସରେ ଶିବ ମନ୍ଦିର ଯିବା ସହିତ ଆପଣ କିଛି ଦାନ ପୁଣ୍ୟ କରନ୍ତୁ। ଯଦି ଦାନ ପୁଣ୍ୟ କରୁଛନ୍ତି, ଏହା ବହୁତ ମାତ୍ରାରେ ଆପଣଙ୍କୁ ବେନିଫିଟ୍ ଦେବ। ଯେମିତି ଦେଖିଥିବେ, ବୋଲ ବାବା ବୋଲବମ୍ ଯେଉଁମାନେ ଯାଆନ୍ତି, ବହୁତ ଲୋକ ଫଳ ଦିଅନ୍ତି, ଖାଇବା ପାଇଁ ଦିଅନ୍ତି, ବସ୍ତ୍ର ଦିଅନ୍ତି, ତାଙ୍କୁ ମଡ଼ି ଘଷି ଦିଅନ୍ତି। କାହିଁକି? କାରଣ ତାର ମହତ୍ତ୍ୱ ଅଛି। ଏ ଶ୍ରାବଣ ମାସରେ ଯେକୌଣସି ଆପଣ ଧର୍ମ କରିବେ, ତାର 4 ଗୁଣା 5 ଗୁଣା ଧର୍ମ ଆପଣ ହେବ ଏବଂ ବାବା ଭୋଳାନାଥ ଆପଣଙ୍କୁ ପ୍ରସନ୍ନ ହେଇ ନିଶ୍ଚିତ ବର ଦେବେ। ଏବଂ ଖାଲି ମନ୍ଦିର ଗଲେ ଆପଣଙ୍କୁ ବାବା ଦର୍ଶନ ଦେବେନି, ବାବା ପ୍ରତ୍ୟକ୍ଷ ଆପଣ ଯେମିତି ବୋଲବମ୍ ଯାଉଛନ୍ତି, ଯେଉଁମାନେ ଚାଲିକି ଯାଇପାରୁନାହାନ୍ତି ତାଙ୍କ ସେବା ଶୁଶ୍ରୂଷା କରନ୍ତୁ, ତାଙ୍କ ସହିତ ବି ତାଙ୍କର ବି ମେଡ଼ିସିନ ଦେଇପାରିବେ, ତାଙ୍କୁ ଫଳ ଦେଇପାରିବେ, ଯେକୌଣସି ସେବା ତାଙ୍କର କରିପାରିବେ। କରିବା ଦ୍ୱାରା ବାବା ପ୍ରସନ୍ନ ନିଶ୍ଚିତ ଆପଣଙ୍କୁ ବର ଦେବେ। ଏବଂ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ବର୍ତ୍ତମାନ ବହୁତ ଶୁଭ। ଏବଂ ଶେଷରେ ଏତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।